ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରହୁଥିବା ବାଘୁଣୀ ରେବତୀର ଆଜି ମୃତ୍ୟୁ ହୋଇଯାଇଛି। ଆଜି ଭୋର 5:30ରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବୟସାଧିକ କାରଣରୁ ରେବତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରେବତୀର ବୟସ 18 ବର୍ଷରୁ ଅଧିକ ହୋଇଥିଲା। ଗତ 2 ମାସ ଧରି ସେ ପାକସ୍ଥଳୀ ଜନିତ ସମସ୍ୟା ଭୋଗୁଥିବାରୁ ରେବତୀକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ଗତ 1999 ମସିହା ଜୁଲାଇ 3 ତାରିଖରେ ବାଘ ରୋହିତ ଏବଂ ବାଘୁଣୀ ଶୈଳଜା ଓରସରୁ ଜନ୍ମ ନେଇଥିଲା ରେବତୀ। ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 12 ଥିବାବେଳେ ବାଘୁଣୀ ସଂଖ୍ୟା ମଧ୍ୟ 12 ରହିଛି।
ଓଲ୍ଡ ଏଜ୍ ଲେଖା ହେଇଛି, 18 ବର୍ଷ ହେଇଥିଲା ପରା। 18 ମାନେ 16ରୁ ଷ୍ଟାର୍ଟ ହେଇଯାଉଛି ଓଲ୍ଡ ଏଜ୍। ମାନେ ଓଲ୍ଡ ଏଜ୍ କମ୍ପ୍ଲିକେସି, ଭଲକି ଡାଇଜେସନ କରିପାରୁନଥିଲା ଆଉ ଆପେଟାଇଟ୍ ଗୁଡାକ ଆସ୍ତେ ଆସ୍ତେ ଖାଦ୍ୟ କମି କମି ଗଲା, ଏମିତି ହେଇକିରି ଆଉ ଚଲାବୁଲା ବି କରିପାରୁନଥିଲା। ଏ ଲାଷ୍ଟ 20 ଦିନ ହେଲା ହସ୍ପିଟାଲକୁ ଆଣିଥିଲୁ, ଇଣ୍ଟେନସିଭ କେୟାରରେ ରଖିଥିଲୁ, ସାଲାଇନ୍ ଫାଲାଇନ୍ ଦଉଥିଲୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ନିଶ୍ଚିତ ଭାବରେ ଗୋଟେ ଦୁଃଖ ଖବର ସମସ୍ତ ପର୍ଯ୍ୟଟକଙ୍କ ପାଇଁ, ତା ସହିତ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ, କାରଣ ରେବତୀର ମୃତ୍ୟୁ ହୋଇଛି। କ'ଣ କାରଣ ଦର୍ଶାଯାଇଛି, ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏନେଇ?
ବର୍ତ୍ତମାନ ପର୍ଯ୍ୟନ୍ତ ନୀଳିମା ଯଦି ଦେଖିବା ଆମେ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ବାର୍ଦ୍ଧକ୍ୟ ଜନିତ କାରଣରୁ ରେବତୀର ମୃତ୍ୟୁ ଘଟିଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ସାଧାରଣତଃ ବାଘ ପ୍ରଜାତି ଯୋଉ ରହିଛନ୍ତି ତାଙ୍କର 16 ବର୍ଷ ବୟସ ପରେ ତାଙ୍କର ବାର୍ଦ୍ଧକ୍ୟ ଆସିଯାଇଥାଏ। ତେବେ ଅନେକ ଅନେକ ସ୍ଥାନରେ ଦେଖାଯାଇଥାଏ ଯେ ବାଘ ଗୁଡ଼ିକ 20 ବର୍ଷ 22 ବର୍ଷ ମଧ୍ୟ ବଞ୍ଚିଥାନ୍ତି, 18 ବର୍ଷରୁ ଅଧିକ ବଞ୍ଚିଥାନ୍ତି। ତେବେ ଏଇ ଯୋଉ ରେବତୀ କଥା ଯଦି ଆମେ ଦେଖିବା ତାହେଲେ ତାକୁ ଗତ 2 ମାସ ତଳୁ ହିଁ ତାର ସ୍ୱାସ୍ଥ୍ୟାବସ୍ଥା ଏକ ପ୍ରକାର ଅସ୍ଥିର ହେଇଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା, ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ଆଜି ସକାଳୁ ତାଙ୍କର ଯୋଉ ପ୍ରେସ୍ ରିଲିଜ ଦେଇଛନ୍ତି ସେଥିରେ ସ୍ପଷ୍ଟ କରିଛନ୍ତି। 2 ମାସ ତଳୁ ହିଁ ଯୋଉ ବାଘମାନଙ୍କୁ ରଖାଯାଇଥାଏ, ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ରଖାଯାଇଥାଏ, ସେଠି ତାଙ୍କର ଯୋଉ ଏନକ୍ଲୋଜରରେ ରଖାଯାଇଥାଏ, ୟାକୁ ଏନକ୍ଲୋଜରରୁ ଦୂରକୁ ନିଆଯାଇଥିଲା, କାରଣ ତାର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେଇଯାଇଥିଲା। ଏବଂ ତାପରେ ଗତ 20 ଦିନ ହେଲା ତାକୁ ଯୋଉ ରହିଛି ଜୁର ଯୋଉ ହସ୍ପିଟାଲ ରହିଛି ସେ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବିଶେଷ କରି ଦେଖାଯାଇଥାଏ ଯେ ଏଇ ଯୋଉ ପ୍ରାଣୀ ଗୁଡ଼ିକ ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥାଏ କିମ୍ବା ଯେତେବେଳେ ସେମାନେ ବେଶୀ ଅସୁସ୍ଥ ହୋଇପଡ଼ିଥାନ୍ତି, ସେତେବେଳେ ସେମାନେ ତାଙ୍କର ଗୋଟେ ସିମ୍ପଟମ ତାଙ୍କ ଦେହରେ ଦେଖାଯାଇଥାଏ, ସେମାନେ ଖାଦ୍ୟପେୟ ଛାଡ଼ି ଦେଇଥାନ୍ତି। ଗତ 2 ଦିନ ହେଲା ରେବତୀର ମଧ୍ୟ ସେଇ ଅବସ୍ଥା ଦେଖାଯାଇଥିଲା, ସେ ମଧ୍ୟ ଖାଦ୍ୟପେୟ ଛାଡ଼ି ଦେଇଥିଲା। ତାକୁ ବିଭିନ୍ନ ପ୍ରକାର ଅବସ୍ଥାରେ ଔଷଧ ମାଧ୍ୟମରେ ତାଙ୍କୁ ଖାଇବା ପାଇଁ ଦିଆଯାଉଥିଲା। କିନ୍ତୁ ଆଜି ସକାଳ 5:30 ବେଳେ ଯେତେବେଳେ ଦେଖାଗଲା ଯେ ସେ ମରିଯାଇଛି, ତେଣୁକରି ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ପରବର୍ତ୍ତୀ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ଯାହା ରହିଛି ଯେ ସେ କିଭଳି ଭାବରେ ତାର ମୃତ୍ୟୁ ଘଟିଥିଲା ସେ ନେଇ ମଧ୍ୟ ତର୍ଜମା କରାଯାଉଛି। ଯଦି ଆବଶ୍ୟକ ପଡେ ତାର ପୋଷ୍ଟମର୍ଟମ ମଧ୍ୟ କରାଯାଇପାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚିତ୍ର ସେଭଳି କିଛି ସ୍ପଷ୍ଟ ହୋଇନାହିଁ। ତେବେ ଆମେ ଏହା କହିପାରିବା ଯେ ବର୍ଷ ଯୋଉ ରେବତୀ ବାଘ ଥିଲା, ବାଘୁଣୀ ଥିଲା, ସେ ଦୀର୍ଘଦିନ ଧରି ନନ୍ଦନକାନନରେ ପର୍ଯ୍ୟଟକ ମାନଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ଶିଶୁ ସମସ୍ତଙ୍କୁ ଏକ ପ୍ରକାର ଆପ୍ୟାୟିତ କରିଥିଲା। ସେ ସମସ୍ତଙ୍କ ମନରେ ଏକ ପ୍ରକାର ଯେଉଁଭଳି ଭାବରେ ବର୍ତ୍ତମାନ ବାଘ
ତ ଅରିନ୍ଦମ, ଏଇ ରେବତୀର ମୃତ୍ୟୁ ପରେ ବର୍ତ୍ତମାନ ବାଘୁଣୀ ସଂଖ୍ୟା କେତେ ରହିଛି ନନ୍ଦନକାନନରେ?
ଆମେ ଯଦି ଦେଖିବା ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ବର୍ତ୍ତମାନ 24ଟି ବାଘ ଓ ବାଘୁଣୀ ରହିଛନ୍ତି। ତା ମଧ୍ୟରୁ 16ଟି ସାଧାରଣ ମହାବଳ ବାଘ ରହିଥିବା ବେଳେ 8ଟି ଧଳା ବାଘ ରହିଛନ୍ତି। ଆଉ ୟା ମଧ୍ୟରେ 12ଟି ବାଘ ଏବଂ 12ଟି ବାଘୁଣୀ ମଧ୍ୟ ଅଛନ୍ତି। ତ ଏଇଭଳି ଭାବରେ ରହିଛି ବାଘ ଓ ବାଘୁଣୀ ରହିଛନ୍ତି। କିଛି ଦିନ ତଳେ ନୀଳିମା ଆପଣଙ୍କର ମନେ ଥିବ ବାଘ ଶାବକ ମଧ୍ୟ ଜନ୍ମ ହୋଇଛନ୍ତି। ତ ଏଇଭଳି ଭାବରେ ଦେଖିବାକୁ ଗଲେ ବାଘ ମୃତ୍ୟୁ ଯେତିକି ଦୁଃଖଦାୟକ ନୁହେଁ, ସେଇ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଘଟଣା ଘଟିଛି ତାକୁ ନେଇ ପର୍ଯ୍ୟଟକମାନେ ଆଜି ଯେହେତୁ ନାହିଁ ରେବତୀ, ତେଣୁକରି ଟିକେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଅସୁବିଧା ହେଇପାରେ। କିନ୍ତୁ ଯେହେତୁ 2 ମାସ ହେଲା ତାକୁ ଭିତରକୁ ରଖାଯାଇଥିଲା, ତେଣୁକରି ସେତେଟା ଇଏ ନାହିଁ। ତଥାପି ବର୍ତ୍ତମାନ ଯୋଉ ବାଘ ମୃତ୍ୟୁକୁ ନେଇକି ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ତର୍ଜମା କରୁଛନ୍ତି ଏବଂ ଯେହେତୁ ବାର୍ଦ୍ଧକ୍ୟ।
ତାଙ୍କର ତର୍ଜମା ଆରମ୍ଭ କରିଦେଇଛନ୍ତି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ରହୁଥିବା ବାଘୁଣୀ ରେବତୀର ଆଜି ମୃତ୍ୟୁ ହୋଇଛି। ଭୋର 5:30ରେ ତାର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ତେବେ ବୟସାଧିକ କାରଣରୁ ରେବତୀର ମୃତ୍ୟୁ ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।